ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଏବେ ଆସୁଛି ମ୍ୟାଡ଼ାମ୍, ମାଆଙ୍କର ସବୁ ଠିକ୍ଠାକ୍ ଅଛି।
ଡକ୍ଟର ଟିକେ ବସନ୍ତୁ। ଆଚ୍ଛା, ଏଇ ରିପୋର୍ଟଟା ଦେଖିବେ ଟିକେ, ଏଇଟା କ'ଣ ଏଥିରେ ଲେଖା ହେଇଛି ମୁଁ କିଛି ବୁଝିପାରୁନି।
କିଛି ନାହିଁ ମ୍ୟାଡ଼ାମ୍, ଏ ରିପୋର୍ଟଟା ରେଗୁଲାର ଚେକଅପ୍ ରିପୋର୍ଟଟା, ଏଟା ପୁରା ନର୍ମାଲ ଅଛି।
ଡକ୍ଟର, ଡକ୍ଟର ଟିକେ ହେଲେ ରୁହନ୍ତୁ। ଡକ୍ଟର, ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଇନଫ୍ୟାକ୍ଟ ଗୋଟେ ରିକ୍ୱେଷ୍ଟ ଅଛି।
କହୁନ, କୁହ।
ଡକ୍ଟର, ଆକ୍ଚୁଆଲି ଅମୃତା ଦି ପ୍ରେଗନେଣ୍ଟ ଅଛି, ଏ କଥାଟା ପ୍ଲିଜ୍ ମାମାଙ୍କୁ ଜଣେଇବେନି। ପ୍ଲିଜ୍ ଡକ୍ଟର, ମାମାଙ୍କୁ କିଛି ବି କହିବେନି।
ଠିକ୍ ଅଛି, ମୁଁ ଭବାନୀ ମ୍ୟାଡ଼ାମଙ୍କୁ କିଛି ବି କହିବିନି। ଆଚ୍ଛା, ରିପୋର୍ଟଟା କାହାର? ମା, ତମ ରିପୋର୍ଟଟା କି ଏଟା? ଗ୍ୟାଷ୍ଟ୍ରିକ୍ ଥିଲା କି?
ହଁ।
ଆଉ ତ ସବୁ ନର୍ମାଲ ଅଛି, ନିଅନ୍ତୁ, ଏଟା ନର୍ମାଲ ରିପୋର୍ଟଟା।
ଠିକ୍ ଅଛି। ଅମୃତା, ତୁ ଡକ୍ଟରଙ୍କ ସ୍ନାକ୍ସ ବ୍ୟବସ୍ଥା କର, ମୁଁ ଟିକେ ଆସୁଛି, ଦେଖେ ମା ଉଠିଲେଣି କି ନାହିଁ। ଆସୁଛି, ଏଇଟା ତୋ ପାଖରେ ରଖେ।
Thank you doctor, ମୋ କଥା ରଖି ମାମାଙ୍କୁ ଆପଣ କିଛି ବି କହିଲେନି। Really thank you.
It's okay. ଦେଖ ଅମୃତା, ତୁମେ ଏବେ ନିଜକୁ ନିଜେ କେୟାର ନେବାକୁ ହେବ। ପ୍ରେଗନେନ୍ସିର ଫାର୍ଷ୍ଟ ଷ୍ଟେଜ୍ରେ ଫିଜିକାଲି ମେଣ୍ଟାଲି ୱାର୍କ କରିବାଟା ଉଚିତ ନୁହେଁ। ବି କେୟାରଫୁଲ୍।
କ'ଣ ହେଲା? ଅମୃତା ପ୍ରେଗନେଣ୍ଟ?
ସରି, ମୁଁ ଏ ଫର୍ମ ଆକ୍ସେପ୍ଟ କରିପାରିବିନି।
କ'ଣ ପାଇଁ କରିପାରିବେନି?
ସେଇଟା ମୁଁ ବୁଝେଇ ସାରିଛି। ଏଥିରେ ବାପାଙ୍କ ନାଁ ମେନସନ୍ କରିବାକୁ ହେବ, ତାଙ୍କର ସିଗ୍ନେଚର ବି ଏଥିରେ ଦରକାର। ଏହାଠୁ ବେଶୀ କିଛି ମୁଁ କହିବାକୁ ଚାହେଁନି କି ଶୁଣିବାକୁ ଚାହେଁନି।
ଦେଖନ୍ତୁ, ଆପଣ ଯାହା ବି କରୁଛନ୍ତି ଭୁଲ କରୁଛନ୍ତି। ମୁଁ ଆପଣଙ୍କୁ ଏତେ ବୁଝେଇଲା ପରେ ବି ଆପଣ ମୋ କଥା ବୁଝିପାରୁନାହାନ୍ତି କେମିତି?
ଭୁଲ ମୁଁ ନୁହେଁ, ତମେ କରୁଛ। ତମ ବାପା ବଞ୍ଚିଛନ୍ତି ଆଉ ଏ ଗାଁରେ ଅଛନ୍ତି, ତଥାପି ତାଙ୍କ ନାଁ ଏ ଫର୍ମରେ ଲେଖିବାକୁ କି ସିଗ୍ନେଚର କରିବାକୁ ତମେ ଚାହୁଁନ କାହିଁକି? ମୁଁ ତ ବୁଝିପାରୁନି ତମର ପ୍ରୋବ୍ଲେମଟା କ'ଣ।
ଦେଖନ୍ତୁ।
ନା, ମୁଁ ଆଉ କିଛି ବି ଶୁଣିବିନି। ଏ ଫର୍ମରେ ତମ ବାପାଙ୍କର ସିଗ୍ନେଚର ରହିବା ଦରକାର, ନହେଲେ ଏ ଫର୍ମ ମୁଁ ଆକ୍ସେପ୍ଟ କରିବିନି।
ଝିଅର ବାପା ଆସିଯାଇଛି।
ତାମାନେ ମା, ମୋ ମା ଦେବରାଜକୁ ଡାକିଛି।
ଆଚ୍ଛା, ଆପଣ ତାହେଲେ ପ୍ରିୟାଙ୍କ ବାପା?
କୁହନ୍ତୁ, କୋଉଠି ସାଇନ୍ କରିବାକୁ ହେବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।